ନମସ୍କାର। ଆଜିର କଥା କହୁଛି, ଆଜି ସକାଳର କଥା। ଏଇ ଆମେ ସକାଳେ ଟିକେ ବୁଲିଗଲା ବେଳେ ଜଣେ ବନ୍ଧୁଙ୍କ ସହିତ, ବହୁତ ଦିନ ପରେ ଜଣେ ବନ୍ଧୁଙ୍କ ସହିତ ଦେଖା ହେଲା ଏବଂ ସେ ମୋତେ ଦେଖୁଥାଏ, ଆଜ୍ଞା ନମସ୍କାର, କେମିତି ଅଛନ୍ତି? ମୁଁ ଭାରି ଖୁସି ହେଇଗଲି, ଯାହାକୁ ପଚାରିଲେ। ମୁଁ ଟିକେ ନିଜକୁ ପ୍ରସ୍ତୁତ କରି କହିଲା ବେଳକୁ ସେ ପଳେଇଲେଣି। ମୁଁ ବୁଲିକିରି ଅନେଇଲି, ଆରେ ମୋତେ ପ୍ରଶ୍ନଟା ପଚାରିଲେ ଆଜ୍ଞା କେମିତି ଅଛନ୍ତି, ମୁଁ ଏକଦମ ପ୍ରେମ ସେ ଶ୍ରଦ୍ଧାରେ ଆନନ୍ଦରେ ଉତ୍ତର ଦେଲା ବେଳକୁ ସେ ପଳେଇଲେଣି। ତା ଅର୍ଥ ମୋ କଥା ଶୁଣିବାକୁ ତାଙ୍କ ପାଖରେ ସମୟ ନାହିଁ, ଆଗ୍ରହ ନାହିଁ। ତାହେଲେ ପ୍ରଶ୍ନ ପଚାରୁଥିଲେ କାହିଁକି? ଏଇଥିରେ ଆସିଲା ନା, ଆମର କଥାକୁ ଯଦି କେହି ଟିକେ ମନ ଦେଇ ନ ଶୁଣନ୍ତି ଆମକୁ କଷ୍ଟ ହୁଏ। ଠିକ୍ ସେଇଭଳି ଆମେ ଯେତେବେଳେ ଅନ୍ୟର କଥାକୁ ନ ଶୁଣୁ, ମନ ଦେଇ ନ ଶୁଣୁ, ତାଙ୍କୁ ବି କଷ୍ଟ ହୁଏ। ତେଣୁ ଆଜି ଆମର Think Beyond with News 7, Think Beyond with News 7ରେ ଆମର ଆଜିର ବିଷୟବସ୍ତୁ ହେଉଛି ମନ ଦେଇ ଶୁଣିବା, ଆକ୍ଟିଭ୍ ଲିସନିଂ। ମନ ଦେଇ ଶୁଣିବା, ଆକ୍ଟିଭ୍ ଲିସନିଂ। ଆଉ ଆପଣ ମନେ ଅଛି, ଏ ସବୁ କାର୍ଯ୍ୟକ୍ରମ ହେଉଛି enriching youth power, enriching youth power. ତେଣୁ ସେଇ ହିସାବରେ ଆମେ ନିଜକୁ ଏନରିଚ୍ କରିବା ପାଇଁ ଟିକେ ମନ ଦେଇକି ଶୁଣିବା ନା। ଆମର ଏ ପ୍ରୋଗ୍ରାମକୁ ଟିକେ ମନ ଦେଇକି ଶୁଣନ୍ତୁ ନା। ମନ ଦେଇକି ଶୁଣିବା କଥା ଯଦି ଆସିଯାଉଛି, ସମସ୍ତଙ୍କ ମନ ଦୁଃଖ ହେଇଯିବ, କାରଣ କିଏ କାହା କଥା ଶୁଣୁଛି କହିଲା ଆଜ୍ଞା। ଦ୍ୱିତୀୟ ପ୍ରଶ୍ନ ଯେ କାହାର ପାଖରେ ସମୟ ଅଛି ଅନ୍ୟର କଥାକୁ ମନ ଦେଇକି ଶୁଣିବା? ଶୁଣିବା, କିନ୍ତୁ ମନ ଦେଇକି ଶୁଣିବା, ମନ ଧ୍ୟାନ ସହିତ ଶୁଣିବା, ଆଗ୍ରହରେ ଶୁଣିବା, ୱା ୱା ୱା, ବହୁତ କମ୍ ଲୋକ ଅଛନ୍ତି। ଆରେ ପରିବାର ଭିତରେ ପୁଅ ଝିଅମାନେ ବି ବାପା ମାଆଙ୍କ କଥାକୁ ମନ ଦେଇକି ଶୁଣୁନାହାନ୍ତି, କିମ୍ବା ସ୍କୁଲ କଲେଜରେ ବି ଛାତ୍ରମାନେ ବି ଶିକ୍ଷକଙ୍କ କଥାକୁ ମନ ଦେଇକି ଶୁଣୁନାହାନ୍ତି। ସେଇଥିପାଇଁ କି ଆଉ କାର୍ଯ୍ୟକ୍ଷେତ୍ର କଥା ତ ଛାଡ଼ନ୍ତୁ, କାରଣ ଉପରସ୍ଥ ଅଫିସର ଯେତେବେଳେ କହୁଥିବେ ସେ ଭାବେ ମନ ଦେଇକି ମୋ କଥାଟା ଶୁଣୁ, କିନ୍ତୁ ତଳର କର୍ମଚାରୀ ଓହ କେତେ ଶୁଣିବାଟା ଗେଜେ ଗେଜେ ହେଇକିରି ମୁଣ୍ଡ ଖରାପ ହେଇଛନ୍ତି। ତେଣୁ ମନ ଦେଇ ଶୁଣିବାଟା ଆଜିକାଲି ବହୁତ ରେୟାର, ବହୁତ ରେୟାର। ଆଉ ଯଦି ମିଳିଗଲେ ଭାଗ୍ୟରେ ଥିଲେ ମିଳେ। ଦେଖନ୍ତୁ ଆଜ୍ଞା, ଆଉ ଗୋଟେ ଛୋଟିଆ କଥା, ମୋର ପିଲାଦିନ କଥା ମନେ ଯାଉଛି, କଲେଜରେ ପଢ଼ିଥିଲୁ। ଜଣେ ଗୋଟେ ସାଙ୍ଗର ତାର ଏଇ ଗାଲ ଗୋଟେ କ'ଣ ଏଡ଼ି ଟିକେ ବ୍ରଣ ଭଳିଆ ଉଠିଥିଲା। ସେ ଆଉ ଜଣେ କହିଲା କ'ଣ କରିବି, ସିଏ ଗୋଟେ କହିଦେଲା ତରତର କିରି, ଆଉ ତୁ ଗୋଟେ ଲୋସନ୍ ଲଗେଇ ଦେଉନୁ। ଆର ପିଲାଟି ଏକଦମ ସିରିୟସ୍ ହେଇଗଲା। ସିଏ ଦେଖିଥିଲା ତା ଘରେ ଥଣ୍ଡା ହେଲେ ତା ମା କ'ଣ କରନ୍ତି, ସୋରିଷ ତେଲରେ ରସୁଣ ଫୁଟେଇକି ଲଗାନ୍ତି। ସିଏ ଭାବିଲା ଯେ ରସୁଣ ଲଗେଇବାକୁ କହିଲା, ଠିକ୍ରେ ଶୁଣିନି କି ଆଉ ଥରେ ପଚାରିନି। ସିଏ ଯାଇକି ଗରମ କରି ରସୁଣ ଲଗେଇଲା, ଏଡ଼ି ବଡ଼ ମୁହଁ ଆଜ୍ଞା, କାହିଁ ଲୋସନ କାହିଁ ରସୁଣ। ଆଉ କଲେଜକୁ ଆସିଲାନି। 4-5 ଦିନ କ'ଣ ହେଲା ତୁ କହିଲୁ? ଆରେ ମୁଁ ତୋତେ ଲୋସନ କହିଲି, ଠିକ୍ରେ ଶୁଣିନୁ। ଆପଣ ଭାବନ୍ତୁ ଏମିତି କେତେ ଏକ୍ଜାମ୍ପଲ୍ ଅଛନ୍ତି। ଆଉ ଗୋଟେ ଛୋଟ କଥା ମନେ ପଡ଼ିଯାଉଛି, କହିଦେଉଛି, ଆପଣ ସେଥିରୁ ଜାଣିବେ। ଆମ ପଡ଼ିଶା ଘରର, ମୁଁ 3-4 ବର୍ଷ ତଳର କଥା କହୁଛି, ସେ ୟଙ୍ଗ ମ୍ୟାରେଡ଼ କପଲ୍ ସବୁବେଳେ ତାଙ୍କ ଘରେ ପାଟିତୁଣ୍ଡ ଲାଗିଲା। ମୁଁ କହିଲି କ'ଣ ହେଉଛି, ଯାଇ ଟିକେ ନା ଆଟଲିଷ୍ଟ ଅଙ୍କଲ ଅଙ୍କଲ ଡାକୁଥିଲେ, ପଚାରିଲେ କ'ଣ ତୁମର ହେଉଛି? ନା ଆଜ୍ଞା ମୋ କଥା କେବେ ଶୁଣୁନାହାନ୍ତି। ସେ କହିଲା କ'ଣ ମୁଁ ତୁମ କଥା କେବେ ଶୁଣି? ହଁ ଶୁଣୁଛ ଯେ କାଜୁଆଲି ଶୁଣୁଛ, ଗୋଟେ ଏକଦମ ମାନେ ଲାଇଟଲି ଶୁଣୁଛ, ମନ ଦେଇକିରି ଶୁଣୁନ। ସେ କହିଲେ ମନଟା ତ ମୋର ଗୋଟିଏ ଅଛି, କେତେ ଥର ମୋ ମନଟାକୁ ତମକୁ ଦେଇଦେବି, ଆଉ ତମକୁ ଦେଇନ ନା କ'ଣ ଏକ୍ଜାମ୍ପଲ୍ ମୋତେ କୁହ। ନା ଆଜ୍ଞା ଯେ ହାଟକୁ ଗଲେ, ମୁଁ କହିଲି ଟିକେ କାଗଜରେ ଲେଖିବା, କ'ଣ ଲେଖି ମୋତେ କହୁନୁ? ଆଳୁ 2 କିଲୋ ପିଆଜ କିଲେ। ଦେଖନ୍ତୁ ମଉସା, ସେ ଆଣିଛନ୍ତି ପିଆଜ 2 କିଲୋ ଆଳୁ କିଲେ। ମୋର ମନେ ପଡ଼ିଲାନି, ଆଉ ମୁଁ କ'ଣ କରିବି? ଆରେ ଭଲକିରି ଶୁଣିଥିଲେ ସିନା ହୁଅନ୍ତା। ତେଣୁ ଏଇଭଳି ଆପଣ ଦେଖନ୍ତୁ ପରିବାରରେ ବି ମତାନ୍ତର ଯେଉଁ ମନାନ୍ତର ହେଉଛି, କାରଣ ଆମ ପାଖରେ କାହା ପାଖରେ ସେ ଯେଉଁ ଶୁଣିବାର ଯେଉଁ ଆଗ୍ରହଟା ନାହିଁ, ଆକ୍ଟିଭ୍ ଲିସନିଂ, ଆକ୍ଟିଭ୍ ଲିସନିଂ। କାରଣ ଗୋଟେ ଡିଫରେନ୍ସଟା ବତାଉଛି, ହିୟରିଂ ଅଲଗା, ଲିସନିଂ ଅଲଗା। ହିୟରିଂ ଆମେ ଗୀତ ଶୁଣୁ, ମ୍ୟୁଜିକ୍ ଶୁଣୁ, କାମ କରୁ। ବହୁତ ପିଲା ଆଜିକାଲି ଦେଖୁଛନ୍ତି ଏକା ପାଠ ପଢ଼ୁଛନ୍ତି, ଗୀତ କାନରେ ଲାଗିଥିବ, କ'ଣ ନା ସେଗୁଡ଼ା ଏନକରେଜ୍ ଲାଗିବ, କେଜାଣି ଆମେ ତ ଶୁଣା ହେଉନି। ଗୀତ ଶୁଣୁଥିବେ ସ୍ତ୍ରୀ ଲୋକମାନେ ରୋଷେଇ ଘରେ କାମ କରୁଥିବେ, ଗୀତ ଶୁଣୁଥିବେ ମର୍ଣ୍ଣିଂ ୱାକ୍ କରୁଥିବେ, ସେଇଟା ହିୟରିଂ। କିନ୍ତୁ ଯେତେବେଳେ ଲିସନିଂ ହୁଏ, ଠିକ୍ ଯେମିତି ଗୋଟେ ଆର୍ଟିଷ୍ଟ ପଥରରୁ ନିହାଣ ମୁନରେ ଷ୍ଟାଚୁ ତିଆରି କରୁଛି, ସେ ତା ଭିତରେ ହଜି ଯାଇଛି, ହଜି ଯାଇଛି। ଆଜି ଗୋଟେ ଜାଗାରେ ଗୋଟେ ମେସେଜ ଦେଖୁଥିଲି, खोजने से भगवान नहीं मिलता है, खोजने से भगवान नहीं मिलते हैं, तब कैसे मिलते हैं? खो जाने से, खो जाने से। ତା ଭିତରେ ହଜିଗଲେ, ହଜିଗଲେ, ନିଶାଗ୍ରସ୍ତ ହେଇଗଲେ, ଦି ହାତ ଟେକିଦେଲେ, ସରେଣ୍ଡର କରିଥିଲେ। ଯେମିତି ଠିକ୍ ଦ୍ରୌପଦୀ ବସ୍ତ୍ରହରଣ ବେଳେ ଗୋଟିଏ ହାତ ଧରିଥିଲେ ବୋଲି ଶ୍ରୀକୃଷ୍ଣ ବସ୍ତ୍ରଦାନ ଦେଇନଥିଲେ, ଯେତେବେଳେ ଦି ହାତ ଟେକିଲେ ତାପରେ ବସ୍ତ୍ରଦାନ ଆସିଲା। ତେଣୁ ଆକ୍ଟିଭ୍ ଲିସନିଂଟା ଯେଉଁଟା ହେଉଛି ମନ ଦେଇ ଶୁଣିବାଟା ହେଉଛି ଆମେ ତା ଭିତରେ ହଜିଯିବା, ହଜିଯିବା। ହଁ କ'ଣ କିନ୍ତୁ ଆମେ ତ କାଜୁଆଲି ଶୁଣିବା, ସୁପରଫିସିଆଲି ଶୁଣିବା, ଓଭର କନଫିଡେଣ୍ଟ ଶୁଣିବା। ହଁ, ଏଇ କଥା ମୁଁ ଜାଣିନି, ଠିକ୍ ଅଛି। ତାପରେ ଯେତେବେଳେ କରିନେବେ, ଓହୋ ତୁ ତାହେଲେ ଏଇଟା କହିନଥିଲୁ, ମୁଁ ଭାବିଲି। ତାପରେ ଗୋଟେ ଶସ୍ତାଳିଆ ୱାର୍ଡ଼ଟା ଅଛି, ସରି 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 ସରି। ଓ ମୁଁ ଭାବିଲି ତୁ, ଆରେ ତତେ ଭାବିବାକୁ କିଏ କହିଲା? ଆଉ ଟିକେ ମଜାରେ ଫୋନ୍ କଲେ, ତତେ କିଏ ଭବେଇଲା? ମୁଁ ତ ତତେ ଭବେଇନି, ମୁଁ ଯେତିକି କହିଲି ଶୁଣିବା। ଏ ଦେଖନ୍ତୁ, ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ, ବଡ଼ ଭାଇ ସାନ ଭାଇ, ବାପ ମାଆଙ୍କ ଭିତରେ, ମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ଏବଂ ବାପ ପୁଅ ସହିତ କଥା ହେଉଛି, ଏ ମା ଝିଅ ସହିତ କଥା ହେଉଛି, ସାଙ୍ଗ ସାଙ୍ଗ ସହିତ କଥା ହେଉଛନ୍ତି, କଲିଗ କଲିଗ, ସବୁଠି ତ ସକାଳଟା ଦିନଟା ଆମର ଆରମ୍ଭ ହେଉଛି କଥା ହେବାରେ। ରାତିରେ ଶୋଇଲା ବେଳକୁ ବି କାନରେ ଫୋନ୍ ଲାଗିଥାଉ, କଥା ହେବ ମଣି କେତେବେଳେ ନାହିଁ। ସକାଳରୁ ସଞ୍ଜ ଯାଏ ଆମେ ଖାଲି କଥା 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 ମାରଗୁଲି, ସେ କାହା ସାଙ୍ଗରେ କଥା ହେବ, କ'ଣ ହେବ। କାରଣ ଆଜି ଜଣେ ଆମର ଯୁବ ବନ୍ଧୁ ସେ ସେଇଠି ପଚାରିଲେ କଥା ହେଲା, ମୁଁ ବୁଝିଲି ଯେ ଏଇ ଯେଉଁ ୟଙ୍ଗ ପିଲା ବାହା ହେଇନାହାନ୍ତି ସିଏ ଏତେ କଥା ହେବେ ଫୋନ୍ରେ, ଏ ଯେଉଁ ମ୍ୟାରେଡ଼ ଘର ସଂସାର କରୁଛି କ'ଣ ଏତେ କଥା ହେଉଛନ୍ତି, ଅଫିସରେ ବସିକି ନୁଚୁ ନୁଚୁ ହେଉଛନ୍ତି। ମୁଁ କହିଲି ତାଙ୍କୁ ପଚାରିଲେ ସିଏ କହିବେ ନା ଆଉ। କିନ୍ତୁ କଥା ତ ଏତେ ହେଉଛନ୍ତି, କିନ୍ତୁ ଶୁଣୁଛି କିଏ, ଶୁଣୁଛି କିଏ, ବୁଝୁଛି କିଏ ଏବଂ ଭିତରକୁ ନେଉଛି କିଏ? ଯଦି ଏକାନରେ ପଶିକିରି ସେକାନରେ ବାହାରିଗଲା। ଆଉ ଗୋଟେ କଥା ଦେଖିଛନ୍ତି, ଭଗବାନ ଆମକୁ ଗୋଟିଏ ଜିଭ ଦେଇଛନ୍ତି, ପାଟି ଗୋଟିଏ କହିବା ପାଇଁ ଗୋଟିଏ, ଶୁଣିବା ପାଇଁ ଦୁଇଟା। ଶୁଣିବା ପାଇଁ ଦୁଇଟା କାନ ଦିଆହେଇଛି, ଦୁଇ ପଟୁ କାନ କରିଥାନ୍ତା, କାରଣ ଡବଲ ଶୁଣିବା। କିନ୍ତୁ ଆମର ଆଜିକାଲି ଓଲଟା, ବେଶୀ କହିବା କମ୍ ଶୁଣିବା। ତା ଅର୍ଥ ଆମର ଯୋଡ଼େ ମୁହଁ ହେବାର ଥିଲା। ଅବଶ୍ୟ ଅନ୍ୟ ଲୋକ କୁହନ୍ତିନି ଏଇଟା ଦୋମୁହାଁ ଲୋକଟା, କାରଣ ଭିତରେ ଗୋଟେ ବାହାରେ ଗୋଟେ, ତୁମର ମୁହଁରେ ଗୋଟେ ପଛରେ ଗୋଟେ, ମୁହଁରେ ପ୍ରଶଂସା କରିବ ପଛରେ ଗାଳି ଦେବ, ସେଟା ବି ଆମେ କୁହନ୍ତି ଡବଲ ଫେସେସ୍ ପର୍ସନ୍। ତେଣୁ ଯୋଡ଼ିଏ କାନ ଆମର ଅଛି, କିନ୍ତୁ ଆମେ କାହିଁକି ଶୁଣୁନୁ? ବେଶୀ ଶୁଣିବାର କଥା ଅଛି, ମନ ଧ୍ୟାନ ଦେଇ ଛାଡ଼ୁନୁ। ତେଣୁ ଏଇ ଯେଉଁ ଲିସନିଂ ନାହିଁ, ହିୟରିଂ ଅଛି, ଏଇ ଦୁଇଟା ଡିଫରେନ୍ସ ଯୋଗୁଁ ସବୁ ପ୍ରକାର ପ୍ରୋବ୍ଲେମ୍ ଆରମ୍ଭ ହେଉଛି। ଇଭିନ୍ ବହୁତ ଲୋକଙ୍କର ବି ସମ୍ପର୍କ କଟିଯାଉଛି। କେମିତି ଧରାଯାଉ କଥିକିରି, ମନେକର ମୋର କେତେ ଗୁଡ଼ିଏ ସାଙ୍ଗ ଅଛନ୍ତି ଯେଉଁମାନେ ଆଜିକାଲି ଏମିତି ନେଚର, ମୋର କାନ ସବୁବେଳେ କ'ଣ ଶୁଣିବ? ପ୍ରଶଂସା ଶୁଣିବ। ଯେତେବେଳେ ମୁଁ ସମସ୍ତଙ୍କ ସେମାନେ ଚାମଚାଗିରି କଲେ, ପ୍ରଶଂସା କଲେ, ଏବଂ ମୁଁ ଯଦି ଅବାଟରେ ଯାଉଛି ମୁଁ ଧରିନେଲି ମୁଁ ଠିକ୍ ବାଟରେ ଯାଉଛି, କାରଣ ମୋତେ ପ୍ରଶଂସା କଲେ। କିନ୍ତୁ ଯଦି ପ୍ରକୃତରେ ଯେ ସାଙ୍ଗ, ଟ୍ରୁ ଫ୍ରେଣ୍ଡ, ଯିଏକି ଯାହାକୁ କୁହାଯାଏ ମୋର ୱେଲ୍ ୱିଶର, ମେଣ୍ଟର, ଯିଏ ମୋତେ ଭଲ ପାଉଛି, ସିଏ ମୁହଁରେ ମୋର ସତ କଥା କହିବ, ମୋର ମାଇନସ୍ ପଏଣ୍ଟଟାକୁ କହିବ, ରେ ବନ୍ଧୁ ତୁ ଅବାଟରେ ଯାଉଛୁ, ବାଟରେ ଯା ନା, ଏପଟେ ହଁ ହେବ। କିନ୍ତୁ ମୋର ଶୁଣିବାକୁ ଧୈର୍ଯ୍ୟ ନାହିଁ, ମୋର ଶୁଣିବାକୁ ଧୈର୍ଯ୍ୟ ନାହିଁ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଶୁଣିବିନି ସେ କଥାଟା, ମନ ଧ୍ୟାନ ଶୁଣି ଭାବିନେବି ସେ ନୁହଁ। ତେଣୁ ଦେଖନ୍ତୁ, ମୁଁ ଯଦି ମନ ଧ୍ୟାନ ଦେଇକି ଶୁଣିବି, ମନ ଧ୍ୟାନ ଦେଇ ଶୁଣିବି, concentration, with concentration, focus, dedication ରୁହ। ଯେମିତି ପୁଣି ଆଉ ଥରେ କହିଦେଉଛି, ପଥରରେ ଯେଉଁ ମୂର୍ତ୍ତି ଷ୍ଟାଚୁ, ଯେଉଁ ଆମର ଆର୍ଟିଷ୍ଟ ଯେତେବେଳେ ମୂର୍ତ୍ତି ତିଆରି କରୁଛି, ଏଭଳି ହଜିଯାଉଛି ତା ଭିତରେ, ସାଇଡ଼୍ରେ କିଏ ଆସୁଛି ଜାଣିପାରୁନି, ମନ ଧ୍ୟାନ ଦେଇ କରୁଛି। That is dedication, concentration, getting lost, intoxication, ନିଶାଗ୍ରସ୍ତ ଭାବରେ କାମ କରୁଛି। ଶୁଣିବାଟା ସେମିତି। And listening is an art, listening is an art. We have to learn the art of listening. We have to learn the art of listening. Practice, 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 practice. ଏତେ ସହଜ କଥା ନୁହଁ। ତେଣୁ ଆମେ ଯେତେ ଜାଣିବା ଇମ୍ପୋର୍ଟାନ୍ସ ଅଫ୍ ଆକ୍ଟିଭ୍ ଲିସନିଂ, ଜୀବନଟାକୁ ଏନରିଚ୍ କରିବାକୁ, ଆମେ ଯେଉଁ ଏନରିଚ୍ ଆଜି ଆମର ପ୍ରୋଗ୍ରାମ୍ ହେଉଛି, ଆପଣ ଯଦି ତାକୁ ମନଧ୍ୟାନ ଦେଇ ନ ଶୁଣିବେ, ଖାଲି ଦେଖିଲେ ହେବନି। ଆମ ପାଖକୁ ବହୁତ ମତାମତ ଆସୁଛି, ବହୁତ ଆପ୍ରିସିଏସନ୍ ଆସୁଛି, କିଏ ଆମକୁ ମେଲ୍ ଦେଉଛି, ହ୍ୱାଟ୍ସଆପ୍ ଦେଉଛି, ଫୋନ୍ରେ କରୁଛି, କିନ୍ତୁ ଆପ୍ରିସିଏସନ୍ ଆମ ଦରକାର ନାହିଁ। ଆପଣ ଦେଖନ୍ତୁ, ଭଲ ଭାବରେ ଶୁଣନ୍ତୁ, ମନଧ୍ୟାନ ଦେଇ ଶୁଣନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। କିନ୍ତୁ କାହିଁକି ଆମେ ମନ ଧ୍ୟାନ ଦେଇ ଶୁଣୁନୁ, ତାର ବି କାରଣ ଅଛି। ମୁଁ ଆପଣଙ୍କୁ ରିଜନ୍ କରୁଛି। ପ୍ରଥମ କଥା ହେଲା ନୋ ଇଣ୍ଟରେଷ୍ଟ। ଆମର ଏଇ ସବଜେକ୍ଟ, ଏଇ ଟପିକ୍, ଏଇ ଲୋକ, ନୋ ଇଣ୍ଟରେଷ୍ଟ। ଏଇ ସବଜେକ୍ଟ, ଏଇ ଲୋକ, ଏଇ ଇସ୍ୟୁ ଉପରେ ମୋର ଇଣ୍ଟରେଷ୍ଟ ନାହିଁ। ଯାହାର ଇଣ୍ଟରେଷ୍ଟ ନାହିଁ ସେ କ'ଣ ଶୁଣିବନି? ମୋର କ୍ରିକେଟରେ ଇଣ୍ଟରେଷ୍ଟ ଶୁଣିବି, କାନ ଲଗେଇଦେବି କ'ଣ ହେଉଛି, ମୋର ସିନେମାରେ ଇଣ୍ଟରେଷ୍ଟ ଶୁଣିବି। ତେଣୁ ଆମଙ୍କର ଇଣ୍ଟରେଷ୍ଟ ନାହିଁ ସେଇ ସବଜେକ୍ଟ ଉପରେ। ବାପା କହିଲେ ଏ ବୁଢ଼ା ପାଗଳ ହେଲା, ସବୁବେଳେ ବକବକ ହେଉଛି, ଏ ମେଣ୍ଟାଲ ହେଇଗଲାଣି। ବାପା ମୋର, ବାପା ମୋର ଭାଗ୍ୟ ବିଧାତା, ସେଇ ପ୍ରଥମ ଗୁରୁ, ମୋତେ ବାଟ ବତାଉଛନ୍ତି, ମୁଁ ଟିକେ ଶୁଣି। ନାଇଁ ନାଇଁ ନାଇଁ, ସବୁବେଳେ କହିଲେ ବୁଢ଼ା, ବାପା ତ ନାଇଁ ବୁଢ଼ା, ଓହ ମେଣ୍ଟାଲ ହେଇଗଲାଣି, ଗେଜେ ଗେଜେ ସକାଳୁ ଉଠିଲେ ଗେଜେ ଗେଜେ ସରିଗଲା, ଆଉ କୁଆଡ଼େ ଆସିବ? ତ no interest on the person, କିଏ କହୁଛି, କାହିଁକି କହୁଛି, ସେ ମୋର ସମ୍ପର୍କ କ'ଣ, ସେ କଥା ବୁଝିବାର ନାହିଁ। ତାପରେ ଆଉ ଗୋଟେ କଥା ଆସିଗଲା, ଇଗୋ, ଅହଂ, I know everything. ବହୁତ ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି, ସେ କଥା ମୁଁ ସବୁ ଜାଣି, ମୁଁ କ'ଣ ଶୁଣିବି ତାଠୁ କ'ଣ? ସେଟା ବୟସରେ ସାନ, ମୁଁ ପରା 25 ବର୍ଷର ଏକ୍ସପିରିଏନ୍ସ, 30 ବର୍ଷର ଏକ୍ସପିରିଏନ୍ସ, ସେ କାଲି ଚାକିରି କରିଛି, ତାଠୁ କ'ଣ ଶୁଣିବି? ଆରେ ଶୁଣିଲେ ସିନା ବୁଝିବ। ନାଇଁ, ମୁଁ ଶୁଣିବିନି, କାରଣ ଇଗୋ ଆସିଗଲା, ଅହଂ ଆସିଗଲା, I know everything, ମୁଁ ସର୍ବଜ୍ଞ, ସର୍ବଜ୍ଞ ମୁଁ ଜାଣିନି। କିନ୍ତୁ ଜୀବନରେ ଶେଷ ପର୍ଯ୍ୟନ୍ତ ଶିଖିବାକୁ ହେବ। Learning has no end. ଆରେ ଶୁଣିଲେ ସିନା ଶିଖିବ, ଶୁଣିଲେ ସିନା ଶିଖିବ, ମୁଁ ତ ଶୁଣିବିନି, ଶିଖିବି କ'ଣ? କାମ ସରିଲା। ତେଣୁ ଥାର୍ଡ଼ ପଏଣ୍ଟ ଆସିଲା ପାୱାର, ପୋଜିସନ୍, ପାୱାର ପୋଜିସନ୍ ଆସିଗଲା। ମୁଁ କେଉଁ ପାୱାର, କେଉଁ ପୋଜିସନ୍, ପ୍ରପର୍ଟି, ଧନୀ ଲୋକ, ମୁଁ ଧନୀ କିନ୍ତୁ ଦିନେ ଗରିବ ଥିଲୁ, ଭାବିବୁନି ମୁଁ ଆଠୁ କ'ଣ ଶିଖିବି, ମୁଁ ଲିଡ଼ର, ମୁଁ ଗୋଟେ ବିରାଟ ଲିଡ଼ର, ମୁଁ ଗୋଟେ ବଡ଼ ଅଫିସର କି ମନ୍ତ୍ରୀ, MLA, what ever things, ମୁଁ ଗୋଟେ ପାୱାରରେ ଅଛି, ମୁଁ ଗୋଟେ ପୋଜିସନ୍ ଅଛି, ମୁଁ କ'ଣ କାହାଠୁ ଶୁଣିବି ଶିଖିବି? ମୁଁ କହିବି, ତୁମେମାନେ ଶୁଣିବ, ମୁଁ ଶୁଣିବିନି, କାରଣ ମୁଁ ପାୱାରଫୁଲ୍, ମୁଁ physically powerful, mentally powerful, muscle power ମୋର ସବୁକିଛି, ମୁଁ କାହା କଥା ଶୁଣିବିନି, କାରଣ ମୁଁ ପୁରା ପ୍ରପର୍ଟି ଅଛି, ଧନୀ ଅଛି, ବିରାଟ ଅଛି, ଶୁଣିବି ମୁଁ କାହାଠୁ? ମୋଠୁ ତମେ ଶୁଣ, ସରିଗଲା। ଆଉ ଗୋଟେ ହେଲା ବିଙ୍ଗ ହରି। ବହୁତ ଲୋକ ସେ ଭାରି ହରିରେ ଥାଆନ୍ତି, ବହୁତ ଲୋକ ସେ ବଡ଼ ହରିରେ ଥାଆନ୍ତି। ଯେହେତୁ ସେମାନେ ହରିରେ ଥାଆନ୍ତି, ତରତର କରେ, ହଁ ହଁ କହିଦେ କହିଦେ, ଚଟକିନ୍ କହିଦେ, ଚଟକିନ୍, ଏଇଟା ଚଟକିନ୍ କୁହାଯାଏ ନାହିଁ, ଏଇଟା କ୍ୟାଜୁଆଲ୍ ଲିସନିଂ ହେଇଯିବ, ଏଇଟା ହିୟରିଂ ହେଇଯିବ। ଚଟକିନ୍ ଚଟକିନ୍ ନାହିଁ, ହରିରେ ହେବ ନାହିଁ, ଟିକେ ଟାଇମ୍ ଦିଅ, ଶୁଣିବାକୁ ଟାଇମ୍ ଦିଅ, ବୁଝିବାକୁ ଟାଇମ୍ ଦିଅ, ଟିକେ ଟାଇମ୍ ଦିଅ। Those are in hurry. And the last thing is that the lack of learning attitudes. ଶିଖିବା କେମିତି? ଶିଖିବା କେମିତି? ଶୁଣିଲେ ସିନା ଶିଖିବା, ଶୁଣିଲେ ବୁଝିବା, ବୁଝିଲେ ଶିଖିବା। ତେଣୁ ଯେଉଁ ଲର୍ଣ୍ଣିଂ ଆଟିଚ୍ୟୁଡ଼୍ ଲୋକମାନଙ୍କର ନାହିଁ, ସେମାନେ ଶୁଣିବେନି, ହରିରେ ଅଛନ୍ତି, ଇଣ୍ଟରେଷ୍ଟ ନାହିଁ। ଏବଂ ସବୁଠୁ ବଡ଼ କଥା ହେଉଛି ଆମର ଯେଉଁ ପ୍ରୋଗ୍ରାମର ମିଶନଟା ଏନରିଚିଂ ୟୁଥ୍ ପାୱାର। ମୁଁ ଯଦି ମୋ ଜୀବନଟାକୁ ଏନରିଚ୍ କରିବି, ତାହେଲେ ସିନା ମୁଁ ଯେଉଁମାନେ ଅଲରେଡ଼ି ଏନରିଚ୍ ହେଇଛନ୍ତି, ସକ୍ସେସଫୁଲ୍ ହେଇଛନ୍ତି, ବୟସରେ ବଡ଼, ବରିଷ୍ଠ ନାଗରିକ ଏବଂ ଗୁରୁଜନ, ଆମର ଯାହାକୁ ଆମର ଗୁରୁ ତାଙ୍କ କଥା ଶୁଣିଲେ ସିନା ହେବ। ଶୁଣିବା ତ 22 ପାହାଚର ପ୍ରଥମ ପାହାଚ ଶୁଣିବା ନା। ତେଣୁ ଆପଣ ଶୁଣିବେ କି ନାହିଁ ଟିକେ ଭାବୁଥାନ୍ତୁ, ତାପରେ ମୁଁ ପୁଣି ଆସୁଛି। Think Beyond with News 7. Watch it, listen and learn and move on. Enrich yourself. Be confident, be positive. I'm with you. Think Beyond with News 7. ଆପଣମାନଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏଇଥିପାଇଁ କି ଯେ ଭିଉଅର୍ସମାନଙ୍କର ମାନେ ପରିମାଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ଆପଣମାନେ ଦେଖୁଛନ୍ତି, ବୁଝୁଛନ୍ତି ଏବଂ ମତାମତ ବି ଦେଉଛନ୍ତି, ଆପ୍ରିସିଏଟ୍ ବି କରୁଛନ୍ତି, ଆଉ କିଛି କିଛି ପ୍ରଶ୍ନ ବି ପଚାରୁଛନ୍ତି। ତେଣୁ ସେଇ ପ୍ରଶ୍ନ ଭିତରୁ ମୁଁ ଗୋଟିଏ ଛୋଟିଆ ପ୍ରଶ୍ନ ନେଉଛି। ଆ ପୂର୍ବ ଏପିସୋଡ଼ ଯେଉଁ ଥିଲା ଆନନ୍ଦରେ ବଞ୍ଚିବା, ଜୟଫୁଲ୍ ଲିଭିଂ, ସେଇଥିରେ ଜଣେ ମ୍ୟାଡ଼ାମ୍ ଜଣେ ପଚାରିଛନ୍ତି ଯେ ଆନନ୍ଦରେ ବଞ୍ଚିବାକୁ କିଏ ଚାହୁଁନି? ଆମେ ଚାହୁଁଛୁ। ଆପଣ ଯାହା କହିଲେ ଠିକ୍ କଥା, ପ୍ରାକ୍ଟିକାଲ କଥା, ଏବଂ ମୁଁ ନିଜେ ବି ସେଗୁଡ଼ା ପ୍ରାକ୍ଟିସ୍ କରୁଛି। କିନ୍ତୁ ବେଳେବେଳେ କାରଣ ଆମେ ତ ପରିବାରରେ ଅଛୁ, ପୁଣି ସେ ବି ଚାକିରି କରୁଛନ୍ତି, ଅଫିସ୍ ଯାଉଛି, ଦୁଇ ଜାଗାର ଜୀବନ ଆଉ ଜୀବିକାର ପରିବେଶ ଏଭଳି ହେଇଯାଇଛି ଯେ ଆପଣ ଆନନ୍ଦରେ ରହିବାକୁ ଚାହିଁଲେ ବି ଆପଣଙ୍କ ପାଖ ଲୋକମାନେ ଏମିତି ପରିସ୍ଥିତି ସୃଷ୍ଟି କରୁଛନ୍ତି, ପରିବେଶ ସୃଷ୍ଟି କରୁଛନ୍ତି, ଆପଣଙ୍କ ମନରୁ ଆନନ୍ଦ କୁଆଡ଼େ ଉଡ଼େଇକିରି ପଳାଉଛି। କ'ଣ ଆଜ୍ଞା କରିବି? ଆଜ୍ଞା ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମାନେ ହୃଦୟରୁ କହୁଛି ଯେ ଆପଣ ଯାହା କହିଛନ୍ତି ବହୁତ ପ୍ରାକ୍ଟିକାଲ କଥା, ଏକଦମ ପ୍ରାକ୍ଟିକାଲ, ଏକଦମ ପ୍ରତ୍ୟେକ ଜୀବନର ନିଛକ ସତ କଥାଟେ ଆପଣ କହିଛନ୍ତି। କିନ୍ତୁ ଗୋଟିଏ କଥା ମୋର କହିବା କଥା ଯେ ଆମ ଚାରିପଟେ ଯେଉଁମାନେ ଅଛନ୍ତି ସେମାନେ ତାଙ୍କର ମତିଗତି ଭିନ୍ନ, ତାଙ୍କର ଲାଇକିଂ ଡିସଲାଇକିଂ ମିଶନ ଭିଜନ ଭଲ, ତାଙ୍କର ଉଦ୍ଦେଶ୍ୟ ଭଲ ଏବଂ ସେମାନଙ୍କର ମନର ଭାବ ବି ଡିଫରେଣ୍ଟ। ତେଣୁ ସେମାନେ ଯେ କେଉଁଭଳି ପରିସ୍ଥିତି ସୃଷ୍ଟି କରିବେ ଆମେ କହିପାରିବାନି, କିମ୍ବା ଆମେ ତା ଉପରେ ନିୟନ୍ତ୍ରଣ ବା କଣ୍ଟ୍ରୋଲ କରିପାରିବା ନାହିଁ। ଆମେ ଗୋଟିଏ ଜିନିଷ ଉପରେ କଣ୍ଟ୍ରୋଲ କରିପାରିବା, ସେଇଟା ହେଉଛି ନିଜ ଉପରେ। ନିଜ ଭିତରେ କ'ଣ ଉପରେ? ଆମର ଥଟ୍ ଉପରେ। କାରଣ ଏଇ ଯେଉଁ ମାଇଣ୍ଡଟା ଗୋଟେ ସୁପର କମ୍ପ୍ୟୁଟର, ଆକୁ ଯେ କଣ୍ଟ୍ରୋଲ କରିପାରିବ, ମାଇଣ୍ଡକୁ ଯେ କଣ୍ଟ୍ରୋଲ କରିପାରିବ, ନିଜର ମାଇଣ୍ଡକୁ ସାରା ଦୁନିଆକୁ ସେ କଣ୍ଟ୍ରୋଲ କରିପାରିବ। ବର୍ଷା ବନ୍ଦ କରିପାରିବାନି, କିନ୍ତୁ ଛତାଟେ ଧରିପାରିବା, ଛତାଟେ ଧରିପାରିବା, ସେଇ କଥାଟା ମନେ ରଖନ୍ତୁ। ତେଣୁ ଆପଣଙ୍କ ଚାରିପଟେ ଯିଏ ଯାହା କରୁଛି ଦେଖନ୍ତୁ, ଇଗ୍ନୋର କରନ୍ତୁ, ହସିକିରି ଉଡ଼େଇ ଦିଅନ୍ତୁ ଏବଂ ଜଷ୍ଟ ବାଇପାସ୍ କରିଯାଆନ୍ତୁ। ଯେମିତି ବହୁ ଜାଗାରେ ବାଇପାସ୍ ରୋଡ଼ରେ ଆମେ ପଳାଉ, ସହର ଭିତରେ ଯାଉନା, ଏବଂ ହସିଦେବେ, ଆରେ ଏମିତି ଝାଡ଼ିଦେବେ, କାରଣ ସେସବୁ ରହିବ। ମୁଁ ନିଜକୁ ଭଲ ପାଇବି, ମୁଁ ମୋର ଦାୟିତ୍ୱ ନେବି, ମୁଁ କିଭଳି ଆନନ୍ଦ ରହିବି ତା'ର ବାଟ କାଢ଼ିବି, କିନ୍ତୁ not at the cost of others. ଅନ୍ୟମାନଙ୍କର କାନ୍ଧରେ ବନ୍ଧୁକ ଥୋଇକି ନୁହଁ, ମୁଁ ମୋର ନିଜ ଚେଷ୍ଟାରେ, ନିଜ ଭାବନାରେ ଏବଂ ନିଜର ଡ୍ରିମ୍କୁ ନେଇକରି ରହିବି। ଭାବୁଛି ଆପଣ ଠିକ୍ ବୁଝିପାରିଥିବେ। ଆଉ ଏ ଯେତେ ଚାରିପଟେ ଗୁଡ଼ା ହେବ ସେଗୁଡ଼ା ଆମ ପାଇଁ ପରୀକ୍ଷା, ଅଗ୍ନି ପରୀକ୍ଷା। କଷଟି ପଥରରେ ସୁନାକୁ ଘଷାଯାଏ, ସୁନାକୁ ଆଉ ଗୋଟେ ସୁନାରେ ଘଷାଯାଏ ନାହିଁ। ତେଣୁ ଏଇଥିରୁ ଆପଣ ବୁଝିଥିବେ, ଏଇଟା ଯେତେ ହେବ ଆପଣ ସେତେ ଷ୍ଟ୍ରଙ୍ଗ ହେଇଯିବେ। ଟିକେ ରାତିରେ ଶୋଇଲା ପୂର୍ବରୁ ନିଜ ସହିତ ଆତ୍ମସ୍ୱାମୀ କଥା ହେବେ, ସେଲ୍ଫ ଅଡ଼ିଟ୍ କରିବେ। ମୁଁ ଭାବୁଛି ମ୍ୟାଡ଼ାମ୍ ଯେଉଁ କୋଶ୍ଚିନ୍ଟି ପଚାରିଥିଲେ ତାଙ୍କର ଏଇ ଯେଉଁ ପ୍ରଶ୍ନର ଆନ୍ସର୍ଟା ବହୁତ ଆମର ଦର୍ଶକମାନଙ୍କ ହୃଦୟକୁ ଛୁଇଁବ ଏବଂ ସେ ସେଇ ଅନୁସାରେ ବି ଆନନ୍ଦମୟ ଜୀବନଟେ ନେବା ପାଇଁ ଚେଷ୍ଟା କରିବେ। ବର୍ତ୍ତମାନ ଯିବା ଆମର ଆଜିର ଟପିକ୍ ଥିଲା ମନ ଦେଇ ଶୁଣିବା। ମନ ଦେଇ ଶୁଣିବା ଏବଂ ଆମେ କାହିଁକି ମନ ଦେଇ ନ ଶୁଣୁ ସେଇଟା ବି ମୁଁ ବୁଝେଇ ଦେଇଛି, ତାର ରିଜନ୍ ବି କହିଦେଇଛି। ଆକ୍ଟିଭ୍ ଲିସନିଂ, ଆକ୍ଟିଭ୍ ଲିସନିଂ ଏବଂ କହିଦେଇଛି ହିୟରିଂ କ'ଣ, ଲିସନିଂ କ'ଣ। ହିୟରିଂ ହେଲା ଯେମିତି ଶୁଣିବା, ଆଉ ଲିସନିଂ ହେଲା ମନ ଦେଇ ଆକ୍ଟିଭ୍ ଲିସନିଂଟାକୁ ଯେଉଁ କୁହାଯାଏ ଲିସନିଂ। ତେଣୁ ତାର ଫ୍ୟାକ୍ଟର୍ସ, ପ୍ରୋସେସ୍ କିଭଳି ଭାବରେ ଆମେ ଆକ୍ଟିଭ୍ ଲିସନିଂ କରିବା ସେଇଟା ମୁଁ ବୁଝେଇ ଦେଉଛି। ପ୍ରଥମ କଥା ହେଉଛି ଗୋଟେ ଛୋଟିଆ ଫର୍ମୁଲାଟେ ଦେବି, LURA concept, LURA, LURA। L ହେଲା ଲିସିନ୍, ଏଲ୍ ହେଲା listen, listen fully with concentration, with dedication. ଯେମିତି କହିଥିଲି, ଯେମିତି ଗୋଟେ ଆର୍ଟିଷ୍ଟ ମୂର୍ତ୍ତି ତିଆରି କରୁଛି ପଥରରୁ, ତା ଦେହରେ ହଜି ଯାଉଛି, ହଜି ଯାଉଛି, ଯେମିତି ବଗ, ବକ ଧ୍ୟାନ, ବକ ଧ୍ୟାନ, ଯେମିତି ବଗ ଏମିତି ଅନେଇଥିବ ପୋଖରୀ ପାଖରେ ପାଣି ଧଟିକିନି ମାଛ ଧରି ପଳେଇବ, ହଲିବନି, କିଏ କହିବ ବୋଧେ ଷ୍ଟାଚୁ ଛିଡ଼ା ହେଇଛି। ସେଇଭଳି ଭାବରେ ଆମେ ଯେତେବେଳେ ଲିସିନ୍ କରିବା, କାରଣ ଆପଣଙ୍କୁ ଗୋଟିଏ କଥା ମୁଁ ମନେ ପକାଇ ଦେଉଛି ଯେ ଶୁଣିବା ପାଇଁ ଖାଲି କାନ ଦରକାର ନାହିଁ, କାନଟା ପରେ, ଶୁଣିବା ପାଇଁ ମନ ଦରକାର। କାନ ତ ଅଛି, କିନ୍ତୁ ଆମେ ଅନେକ ସମୟରେ ଶୁଣୁନା, କାରଣ ଶୁଣିବା ପାଇଁ ଆମର ମନ ଦରକାର। ମନ ଅଲଗା ଜାଗାରେ, ବାପା କହୁଥିବେ, ମା କହୁଥିବେ, ବଡ଼ ଭାଇ କହୁଥିବେ, ଆମର ଶିକ୍ଷକ କହୁଥିବେ କିମ୍ବା ଗୁରୁଜନମାନେ କହୁଥିବେ, ଆମେ ଖାଲି ଡରିକିରି ଆଉଟ୍ ଅଫ୍ ରେସ୍ପେକ୍ଟ ଅନେଇଥିବୁ, ଶୁଣିଲାର ଆକ୍ଟିଂ କରୁଥିବୁ, କିନ୍ତୁ ମନ ଯାଇ ଆଉ କୁଆଡ଼େ ଥିବ, ତରତର ହେଉଥିବ, କିଏ ଆମକୁ ଅପେକ୍ଷା କରୁଛି, କୁଆଡ଼େ ଯିବି। ତେଣୁ ଶୁଣିବା ପାଇଁ କାନ ନୁହଁ, ମନ ଦରକାର। ତେଣୁ ପ୍ରଥମ ହେଲା ଲୁରାର LURA, L ହେଲା listening. Listen with concentration, dedication, get lost in listening, that is active listening. ତେଣୁ ସେଇଟା ହିୟରିଂ ନୁହଁ, ତା ଭିତରେ ହଜିଯିବା, खो जाने से भगवान मिलते हैं, ହଜିଯିବା ଆମେ ତା ଭିତରେ, ଏବଂ ମନ ଦରକାର। ଏବଂ ଆଉ ଗୋଟେ ଜିନିଷ ଦରକାର ଯେଉଁଟାକି ଲିସନିଂ ବେଳେ ଯାହାଠୁ ଶୁଣିବା ଆଇ କଣ୍ଟାକ୍ଟ ଦରକାର, ଆଇ କଣ୍ଟାକ୍ଟ ରହିବ, ତାଙ୍କ ଆଖିରେ ଆଖି ରହିବ ଏବଂ ତାଙ୍କ ଉପରେ ଆମର ଟ୍ରଷ୍ଟ ରହିବ, ଯେହେତୁ ଇଏ କହୁଛନ୍ତି, ଇଏ ମୋର ଗୁରୁ, ଇଏ ମୋର ବାପା, ଇଏ ମୋର ମା, ଇଏ ମୋର ମେଣ୍ଟର, ଇଏ କ'ଣ, ଇଏ ମୋ ପାଇଁ ଭଲ ଜିନିଷ କହୁଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥାଟା। ତାପରେ ଆମର ଆସିଲା you understand. ଆମେ ଆକ୍ଟିଭଲି ଶୁଣିଲେ, ଲିସନିଂଟା not hearing, ମନ ଧ୍ୟାନ ଦେଇକି ଇଣ୍ଟରେଷ୍ଟ ରଖିକି ଶୁଣିଲେ। ତାପରେ ଆସିଲା you understand, ଆମେ ବୁଝିବା, ଯେତେବେଳେ ଶୁଣୁଥିବା ବୁଝିବାକୁ ଚେଷ୍ଟା କରିବା, ଯାହା କହୁଛନ୍ତି ତାର ଅର୍ଥ କ'ଣ, ଅର୍ଥ କ'ଣ, ଅର୍ଥ କ'ଣ। Language is not a barrier. Don't go by the word, go by the inner meaning of the word, that is understand. ଆମେ ବୁଝିବା, ଅଣ୍ଡରଷ୍ଟାଣ୍ଡ କରିବା। ଆଉ ଥାର୍ଡ଼କୁ ଆସିଲା ରିଅଲାଇଜ୍ କରିବା। ଯେତେବେଳେ ଆମେ ତାଙ୍କ କଥାଟାକୁ ଶୁଣୁଛେ, ଅଣ୍ଡରଷ୍ଟାଣ୍ଡ କରୁଛେ ଏବଂ ରିଅଲାଇଜ୍ କରିବା, ରିଅଲାଇଜ୍ କରିବା ଯେ ସେ କ'ଣ କହୁଛନ୍ତି, ତାର ଅର୍ଥ କ'ଣ, ତାଙ୍କର ଉଦ୍ଦେଶ୍ୟ କ'ଣ, ତାଙ୍କର ଭାବ କ'ଣ, ସେ ମୋଠୁ କ'ଣ ଚାହୁଁଛନ୍ତି ଏବଂ ମୋଠୁ କିଛି ଏକ୍ସପେକ୍ଟ କରୁଛନ୍ତି କି ମୋତେ ବାଟ ବତାଉଛନ୍ତି, ସେଇ ଅନୁସାରେ ମୁଁ ତାକୁ ରିଅଲାଇଜ୍ କରିବି, ଏଥିରେ ମୋର କେତେ ବେନିଫିଟ୍ ହେବ ଏବଂ ତାଙ୍କ କଥାର ଓଜନ କେତେ, ଏବଂ ମୁଁ ଏଇଟା ପୂର୍ବାପରକୁ ରିଅଲାଇଜ୍ କରିବାର ଅଛି, ତାକୁ ଆନାଲିସିସ୍ କରିବାର ଅଛି, ସମୀକ୍ଷା କରିବାର ଅଛି, ତାକୁ ଯେଉଁଟାକୁ ଆମେ ଓଡ଼ିଆରେ ଯଦି କହିବା ଶୁଣିବା, ବୁଝିବା ଆଉ ହେଜିବା, ଇଂଲିଶରେ ଇଣ୍ଟରନାଲାଇଜେସନ୍। ଗାଈ ଯଦି ପାକୁଳି କରେ ଖାଇସାରି, ଇଣ୍ଟରନାଲାଇଜେସନ୍, ହେଜିବା, ହେଜିବା। କିନ୍ତୁ ଯାହାର ସମୟ ନାହିଁ ସେଗୁଡ଼ା କେଉଁଠି କରିବ? ତାପରେ ଆସିଲା ଆକ୍ସନ୍। ଆକ୍ସନ୍ ମାନେ ବିଭିନ୍ନ ପ୍ରକାର ଆକ୍ସନ୍, ଅର୍ଥାତ୍ ଯଦି ମୁଁ ବୁଝି ନପାରିଲି କୋଶ୍ଚିନ୍ ପଚାରିବି, ସେ ବି ଗୋଟେ ଆକ୍ସନ୍। ଯଦି ବୁଝି ନପାରିଲି କୋଶ୍ଚିନ୍, ଆଜ୍ଞା ମୁଁ ଆପଣ ଯାହା କହିଲେ 90% ବୁଝିଲି, 10% ବୁଝିଲିନି, ଆପଣ ଏଇଟା ଟିକେ ବୁଝେଇ ଦିଅନ୍ତୁ, ତେଣୁ ସେଇଟା ହେଲା ଗୋଟେ ଆକ୍ସନ୍। ନାଇଁ ମୁଁ ବୁଝିଲି କିନ୍ତୁ ମୁଁ ଏକମତ ନୁହଁ, ଫିଡ଼ବ୍ୟାକ୍ ଦେଲି, ମୋ ମତାମତ ଦେଲି, ଏଇଟା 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 ଜିନିଷ। ନାଇଁ ମୁଁ ବୁଝିଲି, ହେଜି ରିଅଲାଇଜ୍ କଲି, କିନ୍ତୁ ମୁଁ ଏଥିରେ ରାଜି ନୁହଁ ବା ମୋର ଭିନ୍ନ ମତ ଅଛି, ଆମେ କହିପାରିବୁ, ସେଇଟା ହେଲା ଆକ୍ସନ୍। ମୁଁ ଆପଣ ଯାହା କହିଲେ ବୁଝିଲି, ଏତିକି ବୁଝିଲି, ଏତିକି ଜିନିଷ ଅଛି, ଏଇଟା ଆପଣଙ୍କର ମତ, ମୁଁ ଅନର୍ କରୁଛି, କିନ୍ତୁ ମୋ ମତ ଏଇଟା, ସେଇଟା ଆକ୍ସନ୍। ତାକୁ ଆମେ ଫିଡ଼ବ୍ୟାକ୍ କହିପାରିବା, କୋଶ୍ଚିନ୍ ଆସ୍କିଂ କହିପାରିବା, କ୍ଲାରିଫିକେସନ୍ ପାଇଁ କହିପାରିବା, ଯାହା ଆକ୍ସନ୍ଟା ସେଠି। କିନ୍ତୁ ବହୁ ଜାଗାରେ କ'ଣ ହୁଏ, ଲୋକ ଏଲ୍ରୁ ଏକୁ ଦୌଡ଼ି ପଡ଼ନ୍ତି, ଏଲ୍ରୁ ଏକୁ ଡେଇଁ ପଡ଼ନ୍ତି, ମାନେ ଲିସନିଂ ଭିତରେ ଅଣ୍ଡରଷ୍ଟାଣ୍ଡିଂ ନଥାଏ ବା ଅଣ୍ଡରଷ୍ଟାଣ୍ଡିଂ ହାଫ୍ ଥାଏ, ଆଉ ରିଅଲାଇଜେସନ୍ ତ ମୋଟେ ନଥାଏ, ଧଡ଼ିକିନି ଆକ୍ସନ୍କୁ ଡେଇଁ ପଡ଼ନ୍ତି। ଆପଣ ଭାବନ୍ତୁ, ତେଣୁ ତାହେଲେ କ'ଣ ହୁଏ, we listen to reply, not to understand. We listen to reply, not to understand. ସେଇଠି ଭୁଲ ହେଇଗଲା। ଆଉ ତେଣୁ ଏ ଲୁରା କନସେପ୍ଟ ଯିଏ ହେବ ସିଏ ଶୁଣିବ, ବୁଝିବ, ହେଜିବ, ତାପରେ କୋଶ୍ଚିନ୍ କରିବ, ସେଇଟା ସବୁଠୁ ବଡ଼ କଥା। ଆଉ ତାପରେ କଥା ହେଉଛି ଆମେ ଯେତେବେଳେ ଶୁଣିବା ୱିଥ୍ ଏମ୍ପାଥି, ସମ୍ବେଦନଶୀଳତା, ଆଖିରେ ଆଖି ଥିବ, କଣ୍ଟାକ୍ଟ ଥିବ, ମୁଣ୍ଡ ସହିତ ମୁଣ୍ଡ ମ୍ୟାଚିଂ ଥିବ, ମନ ସହିତ ମନ ମ୍ୟାଚିଂ ଥିବ, ତାର ଇମୋସନଟାକୁ ବୁଝିପାରୁଥିବା, ତାର ଦୁଃଖଟାକୁ ବୁଝିପାରୁଥିବା, ଏମ୍ପାଥି, ସମ୍ବେଦନଶୀଳତା, ଆଇ କଣ୍ଟାକ୍ଟ। ଆଉ ସବୁଠୁ ବଡ଼ କଥା ହେଉଛି ଯେଉଁଟାକି ଆମେ ନିଜେ ଯେତେବେଳେ ଶୁଣୁଥିବା, ନିଜକୁ ଶୁଣିବା, ଲିସନିଂ ମୋଡ଼, MODE, ନିଜକୁ ଜିରୋରେ ରଖିଲେ ହିରୋ ହେବା। କିନ୍ତୁ ମୁଁ କହିଥିଲି ରିଜିନ୍ ନ ଶୁଣିବାର, I know everything.
ତେଣୁ ଆମେ ଯେତେବେଳେ ଶୁଣିବା, ଆମେ ନିଜକୁ listening mode, MODE, listening ମୋଡ଼ରେ ରଖିବା। ଲିସନିଂ ମୋଡ଼ରେ ରଖିଲେ ଆମେ ପୁରା ଆବଜର୍ଭ କରିବା, ପୁରା ଆବଜର୍ଭ କରିବା, ଶୁଣିବା, ବୁଝିବା, ହେଜିବା, ଆକ୍ସନ୍। ଆଉ କେବେ ଏପଟ ସେପଟ ହେବ ନାହିଁ। କିନ୍ତୁ ଆମର କ'ଣ କିଛି ଅନ୍ୟ ଲୋକ କହୁଥିବେ ଯେତେବେଳେ ତାଙ୍କର ସରିନଥିବ, ଆମର ଜିଭ ହଲ ହଲ ହେବ, ହଲ ହଲ ହେବ ଯେ ମୁଁ କେମିତି ରିପ୍ଲାଏ ଦେବି। Listening to reply, not to understand. ସରିଗଲା ସବୁ, ସେଇଠି ସରିଗଲା, କାରଣ ଆଉ ସେ ସମୟ ସୁଯୋଗ ଆସିବ ନାହିଁ। ତେଣୁ ଆମେ ନିଜକୁ ଜିରୋରେ ରଖିବା। ଜିରୋରେ ପାତ୍ର ଖାଲି ହେଲେ କ୍ଷୀର ପଶିବ, ପାଣି ପଶିବ। ନିଜକୁ ଜିରୋ ଲେବୁଲରେ ରଖିବା, listening mode, MODE। କିନ୍ତୁ ଯଦି ଜିଭ ଖଲ ଖଲ ହେବ କ'ଣ ରିପ୍ଲାଏ ଦେବା ପାଇଁ, ଆକ୍ଟିଭ୍ ଲିସନିଂ ହେବ ନାହିଁ। ତେଣୁ ମୁଁ ଯେତିକି ବର୍ତ୍ତମାନ କହିଲି, ଆପଣମାନେ ନିଶ୍ଚିତ ଭାବରେ ରିଅଲାଇଜ୍ କରିସାରିବେଣି, ଅଣ୍ଡରଷ୍ଟାଣ୍ଡ କରିସାରିବେଣି, ରିଅଲାଇଜ୍ କରିସାରିବେଣି ଏବଂ ଆକ୍ସନ୍ ପାଇଁ ପ୍ରସ୍ତୁତ ହେଇଯାଇଥିବେ। ପୁଣି ଥରେ ଆପଣଙ୍କୁ ମନେ ପକାଇ ଦେଉଛି, ଆପଣ ଏଇଠି ଦେଖନ୍ତୁ, ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି, ଇମେଲ୍ ID ଦିଆହେଇଛି, ଆପଣଙ୍କର କୋଶ୍ଚିନ୍ ପଚାରନ୍ତୁ, ମତାମତ ଦିଅନ୍ତୁ, ଯାହା ମନରେ ଅଛି ଖୋଲିକିରି କୁହନ୍ତୁ ଏବଂ ଆମେ କହୁ। କିନ୍ତୁ ଗୋଟିଏ ଅନୁରୋଧ, ଆପଣ ଯେଉଁ କହିଲି ମନ ଦେଇ ଶୁଣିବା, ମନ ଧ୍ୟାନ ଦେଇ ଶୁଣିବା, ଆପଣ ଆମର ଏଇ ପ୍ରୋଗ୍ରାମଟାକୁ ମୂଳରୁ ଶେଷ ଦେଖନ୍ତୁ, ଶୁଣନ୍ତୁ, ହେଜନ୍ତୁ, ବୁଝନ୍ତୁ, ଆମକୁ କୋଶ୍ଚିନ୍ ପଚାରନ୍ତୁ, ମାନେ ଏଇଥିରେ ଲୁରାଟାକୁ ପକାଇ ଦିଅନ୍ତୁ। ଧରି ନିଅନ୍ତୁ ଏଇଟା ହୋମ୍ ଟାସ୍କ ଦେଲି ବୋଲି। ତେଣୁ ଆଜିର ଆପଣ ଏଇଟା ଯେଉଁ ଦେଖିଲେ, ଶୁଣିଲେ, ବୁଝିଲେ, ତେଣୁ ଆମକୁ ଲେଖନ୍ତୁ ନା ଏଥିରେ କ'ଣ ଆପଣ ଶିଖିଲେ, କ'ଣ ଅବୁଝା ରହିଲା, ଏବଂ ସେଇ ଆପଣଙ୍କର ସେଇ ଚିଠି, ସେଇ ମେଲ୍, ଏଇ ଅପେକ୍ଷାରେ ମୁଁ ରହିଲି। ସେଇ ପର୍ଯ୍ୟନ୍ତ ଆପଣଙ୍କର ହୋମ୍ ଟାସ୍କ ଆପଣଙ୍କର ରହୁଛି। ନମସ୍କାର।